କଟକରେ ବୋମାମାଡ଼। କଟକ ସଦର ଥାନା ସୁଭଦ୍ରାପୁରରେ ବୋମାମାଡ଼ ହୋଇଛି। ଜଣେ ବ୍ୟବସାୟୀଙ୍କ ଘର ଉପରକୁ ବୋମାମାଡ଼ କରାଯାଇଥିବା ଅଭିଯୋଗ। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ବୋମାମାଡ଼ରେ କୌଣସି କ୍ଷତି ହୋଇନଥିବା ସୂଚନା ଆସୁଛି। ବୋମାମାଡ଼ କରିଥିବା ଦୁର୍ବୃତ୍ତଙ୍କର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ବିଳମ୍ବିତ ରାତିରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ସଦର ଥାନା ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି।
ଘରେ ଆମେ ତାଲା ପକେଇକି ଘରେ ବଇଛୁ, କବାଟ ଦେଇ ଦେଇଛୁ, ଭିତର କବାଟ ବାହାର ଗେଟ୍। କିନ୍ତୁ ତାପରେ ଆବାଜ ହେଲା। ଆମେ ଗେଟ୍ ଖୋଲିକି ଦେଖିଲା ବେଳକୁ ଧୂଆଁମୟ ଦୁଆର ଘର। ତାପରେ ଆସିକିରି ମୁଁ ଗେଟ୍ ତାଲା ଖୋଲିଲି, ଦେଖିଲା ବେଳକୁ କେହି ନାହାନ୍ତି।
କାହାର କିଛି କ୍ଷୟକ୍ଷତି ହେଇଛି କିଛି?
ନା, କ୍ଷୟକ୍ଷତି ହେଇନାହିଁ, ଏମିତି ଦୁଆରଟା ନଷ୍ଟ ହେଇଛି, ଏପଟ ସେପଟ ହେଇଛି ଆଉ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ କଟକ ସଦର ପ୍ରତିନିଧି ଅମିତ ପରିଜା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅମିତ, ବର୍ତ୍ତମାନ ସୁଦ୍ଧା କ'ଣ ଅଧିକ ଅପଡେଟ୍ ଆସୁଛି? ଯାହା କୁହାଯାଉଛି ସିସିଟିଭିର ଫୁଟେଜ ମଧ୍ୟ ରହିଛି, ଯାହାରି ଆଧାରରେ ବର୍ତ୍ତମାନ ତଦନ୍ତ ଆଗକୁ ଯିବ।
ଦେଖନ୍ତୁ କମଳାକାନ୍ତ, କାଲି ରାତି 10:20 ସମୟରେ ଯୋଉ ବୋମାମାଡ଼ ଘଟିଥିଲା ସୁଭଦ୍ରାପୁର ଗ୍ରାମରେ, ତାଙ୍କର ଆଗରୁ ସେ ଜଣେ ଠିକାଦାର କାମ କରୁଥିଲେ ଏବଂ 4-5 ବର୍ଷ ହବ ବାଉଁଶ ବ୍ୟବସାୟ ଆରମ୍ଭ କରିଥିଲେ। ସେ ତାଙ୍କର ପ୍ରତିକ୍ରିୟା ନେଲା ସମୟରେ ଆମେ ଯେତେ ପଚରା ଉଚରା କଲୁ ଯେ ଆପଣଙ୍କର କଣ ପୂର୍ବ ଶତ୍ରୁତା ଥାଇପାରେ କି କଣ, ସେ ତାଙ୍କ କହିବା ମୁତାବକ ତାଙ୍କର ଯୋଉ ବ୍ୟବସାୟୀ ଆରମ୍ଭ କରିଛନ୍ତି 5 ବର୍ଷ ହବ, ପ୍ରାୟ ଶତ୍ରୁ ଥାଇପାରନ୍ତି ବୋଲି ସେ କହିଛନ୍ତି। ଏବଂ ଆହୁରି ଏକ ସୂଚନା, ସେ ଯେତେବେଳେ ତାଙ୍କ ଦୋକାନ ବନ୍ଦ କରିକି 7ଟା ସମୟରେ ଘରକୁ ନୀତିଦିନ ଫେରନ୍ତି, କାଲି ବି ସେମିତି ଫେରିଥିଲେ। ଯେତେବେଳେ ତାଙ୍କର କବାଟ ଏବଂ ଫାଟକ ଦେଇଥିଲେ ଏବଂ ପରେ ଯାଇକି ମେନ୍ କବାଟ ଦବା ସମୟରେ ତାଙ୍କର ଆବାଜ ହେଇଥିଲା। ଆବାଜ ହେବା ଫଳରେ ସେ ବାହାରକୁ ଆସି ଦେଖିଥିଲେ ଯେ ଏକ ବୋମାମାଡ଼ ହେଇଥିଲା ଏବଂ ପୋଲିସକୁ ତୁରନ୍ତ କଣ୍ଟାକ୍ଟ କରିଥିଲେ। ପୋଲିସ 20 ମିନିଟ ଭିତରେ ପହଞ୍ଚି ତଦାରଖ ଆରମ୍ଭ କରିଦେଇଥିଲା ଏବଂ ତାଙ୍କ ସୂଚନା ଆମେ ଯେତେ ପ୍ରକାର ପଚାରି ଉଚରା କରିଥିଲୁ ଯେ ଆପଣଙ୍କର କୌଣସି ପୂର୍ବ ଶତ୍ରୁତା ଥାଇପାରେ କିମ୍ବା ଆଗ କୌଣସି ବିଜନେସ ଆପଣଙ୍କର ଅଛି କୌଣସି ପ୍ରକାର, ସେ ବାରମ୍ବାର ମନା କରିଛନ୍ତି ନାଇଁ, ପୋଲିସ ତଦନ୍ତ ଆରମ୍ଭ କରିଛି।
ନିହାତି ବହୁତ ବହୁତ ଧନ୍ୟବାଦ। ଅମିତ ପରିଜା ରହିଥିଲେ ଆମ କଟକ ସଦର ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।